ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରିଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଆମର ବୋଉ ପଣସ କଠା ଓଳଉଛନ୍ତି, ସୋରିଷ ତେଲ ହାତ ହେଇ ପଣସ କଠା ଓଳଉଛନ୍ତି। ସେପଟରେ ଝିଅ ଟମାଟର, ପିଆଜ, ଅଦା, ରସୁଣ ସବୁ ଛଡ଼େଇ ରଖିଦେଇଛି, ତା ସହିତ ଆଳୁ ବି କାଟୁଛି। ଏଇଠି ଆମର ସଜନା ପତ୍ର, କଖାରୁ ଡଙ୍କ ବଛା ହେଇ ଥୁଆ ହେଇଛି। ଜିତ୍ ନନା ଆମର ଠିଆ ହେଇଛନ୍ତି। ଜିତ୍ ନନା, ହାଇ କରିଦିଅ। ଜିତ୍ ନନା, ହାଇ କରିଦିଅ। ହଉ, ଜେଜୁ ଟିକେ ଗେଲ କରିଦିଅ। ଜିତ୍ ନନା ତା ମାମୁଁର ଜେଜୁକୁ ଗେଲ କରିଦଉଛନ୍ତି।
ଆଉ ମୋ ଝିଅ ବାଇ ଆସିନି।
ଆରେ ବା, ହଉ, ସମସ୍ତେ ଜେଜେଙ୍କ ସହିତ ଫଟୋ ଉଠେଇବ। ଆଁ, ଆଉ ସମସ୍ତେ ହାଇ କରିଦିଅ। ବୋଉଙ୍କର ମୋର ମିଶିକି ସଜନା ଶାଗ ବାଛିଲୁ। ସଜନା ଶାଗ ସହିତ ସେପଟରେ ଆମର କଖାରୁ ଡଙ୍କ ବଛା ହେଇକି ଅଛି। କଖାରୁ ଡଙ୍କ ସହିତ ସଜନା ଶାଗ ପଡ଼ି ଶାଗ ଭଜା ହେବ।
ଆଲୋ ଆଲୋ, ବସ। ମୁଁ କର ଇପି ଖାଇଲୁ? ଖାଇଛୁ ଇପି? ଥଣ୍ଡା ହେଇଛି କି ତତେ? ଦେହ ଭଲ ନାହିଁ? ଆଜି ଆମେ ଯିବା ଠାକୁର ଦେଖି, ଦୋଳ ଦେଖି ଯିବା, ଦୋଳ ଠାକୁରଙ୍କୁ। ଆଉ ଥଣ୍ଡା ଧରିଛି। ଆଉ ତୁ ସବୁବେଳେ ଆଇସ୍କ୍ରିମ୍ ଖାଉଛୁ କି? ଥଣ୍ଡା ପିଉଛୁ, ଆଇସ୍କ୍ରିମ୍ ଖାଉଛୁ ନା? ସେଗୁଡ଼ା କିଛି ଖାଇବୁନି, ତୋ ଦେହ ଭଲ ଲାଗୁନି। ସବୁ କାଇଁ ସେଗୁଡ଼ା ଖାଉଛୁ? ତମେ ସେପଟେ ଦି ଜଣ କଣ କରୁଛ? କିଏ ତମେ? ଶାଗ ମଳୁଥିଲ ନା କଣ? ମଳିକି ଚିପୁଡ଼ି ଖାଇଦଉନା।
ଆମ ବାପା ଆଜି ପଣସ କଠା ତରକାରୀ କରୁଛନ୍ତି। ବାପା ଆମର ଭଲ ରୋଷେଇ କରନ୍ତି। କହିବାକୁ ଗଲେ ସେ ଜଣେ ରୋଷେଇଆଳ। ନିମନ୍ତ ପର୍ବରେ ସେ ରୋଷେଇ କରିବାକୁ ଯାଆନ୍ତି। ତାପରେ ଆମ ରୋଷେଇ ସରିଯାଇଥିଲା, ଆମେ ଖାଇବାକୁ ବସିଥିଲୁ। ସମସ୍ତେ ଖାଇସାରିଲା ପରେ ବୋଉ, ଦେଇ, ମୁଁ ଆଉ ଆମ ଝିଅ ବସି ଖାଉଛୁ।
ଆଉ ବୋଉ ଖାଉଛନ୍ତି ଆଳୁ ଭର୍ତ୍ତା, ପଣସ କଠା ତରକାରୀ, ଶାଗ ଭଜା।
ଜିତ୍ ନନା ଏପଟେ ବସିଛନ୍ତି। ଝୁଆ ଆମର ବସି ଖାଉଛି। ଝିଅର ଭାତ, ପଣସ କଠା, ଶାଗ ଭଜା। ଧନ, ତୁ ହାତରେ ଖାଇପାରିବୁ ନା ଖୁଆଇଦେବି? ହାତରେ ଖାଇପାରିବୁ? ଆ ସୁନା ପିଲାଟା। ଆଉ ଖାଇଲି
ସାରିଲା ପରେ ଆମେ ବାହାରି ପଡ଼ିଥିଲୁ ମେଲଣ ଦେଖି।
ମେଲଣ ପଡ଼ିଆରେ ପହଞ୍ଚି ଆମେ ଠାକୁରଙ୍କୁ ଦର୍ଶନ କରିଥିଲୁ। ସବୁ ବିମାନ ସୁନ୍ଦର ଭାବରେ ସଜା ହେଇଥିଲା। ପିଲାମାନଙ୍କୁ ସବୁ ବିମାନ ପାଖରେ ସବୁ ଠାକୁରଙ୍କୁ ଦର୍ଶନ କରାଇଥିଲୁ। ପିଲାମାନେ ଦେଖି ପୁରା ଖୁସି ହେଇଯାଇଥିଲେ। ମେଲଣ ପଡ଼ିଆରେ ବିଭିନ୍ନ ପ୍ରକାରର ଘରକରଣା ଜିନିଷ ସବୁ ପଡ଼ିଥିଲା। ତା ସହିତ ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼୍ ପଡ଼ିଥିଲା। ବିଶୁ ତାର ମଞ୍ଚୁରିଆନ୍ ଖାଇଲା। ପାୟଲ କହିଲା, ମୁଁ ମଞ୍ଚୁରିଆନ୍ ଖାଇବିନି, ମୁଁ ଚାଉମିନ ଖାଇବି। ତାଙ୍କ ପିଇସା ତାଙ୍କୁ ଚାଉମିନ କିଣି ଦେଇଥିଲେ। ପ୍ରୀତି କିଛି ଖାଇନଥିଲା, କାରଣ ତା ପେଟ ଖରାପ ଥିବାରୁ ସେ କିଛି ଖାଇଲାନି। କହିଲା, ନା, ମୁଁ ଖାଇବିନି, ମୋ ପେଟ ଖରାପ ଅଛି। ସେଠାରେ ପିଲାମାନଙ୍କର ସୁନ୍ଦର ସୁନ୍ଦର ବେଲୁନ ସବୁ ବିକ୍ରି ହେଉଥିଲା। ବେଲୁନକୁ ଦେଖି କାନ୍ଦିଲା, କହିଲା, ମୁଁ ବେଲୁନ ନେବି। ମୁଁ ତାକୁ କହିଲି, କାଲି ତ ରଙ୍ଗ ହୋଲି ଅଛି, ରଙ୍ଗ କିଣିବୁ, ପିଚିକାଳି, ମୁଖା ସବୁ କିଣା ହେବ, ବେଲୁନ ନେଇ କ'ଣ କରିବୁ? ବେଲୁନ ନେଲେ ସାଙ୍ଗେ ସାଙ୍ଗେ ଫାଟିଯିବ। ସେ ବୁଝି ଯାଇଥିଲା। ତାପରେ ଆମେ ତା ପାଇଁ ରଙ୍ଗ, ମୁଖା ସବୁ କିଣିଥିଲୁ, ପିଚିକାଳି କିଣିଥିଲୁ। ଅବିର କିଣି ସାରିଲା ପରେ ଆମେ ରାମଲୀଳା ଦେଖିଥିଲୁ। ରାମଲୀଳା ଦେଖି ସାରିଲା ପରେ ଘରକୁ ଫେରିଥିଲୁ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆମ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।